ତାର ଆଜି ମାନ୍ୟବର ହାଇକୋର୍ଟରେ ସେ ଆପିଲ କରୁଛନ୍ତି ଏବଂ ସେ ସ୍ପେସିଫିକ ଭାବରେ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ କେସ୍ଟା ଯୋଉଟାକି ପଡ଼ି ରହିଛି ଶୁଣାଣି ପାଇଁ, ତାକୁ ତୁରନ୍ତ ଶୁଣାଣି କରିବା ପାଇଁ। କାରଣ ସେଥିରେ ତାଙ୍କର ସ୍ପେସିଫିକ ପ୍ରେୟାର ରହିଛି, ଯଦିଓ ତାଙ୍କ ହଜବେଣ୍ଡକୁ ବେଲ୍ ଦିଆଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, କିନ୍ତୁ ତାପରେ ସେ ତାଙ୍କ କଣ୍ଡିସନଟାକୁ ଭାୟୋଲେଟ୍ କରିଥିଲେ, ଯୋଉ କଣ୍ଡିସନ ଭାୟୋଲେଟ୍। ଏବଂ ୟା ମଧ୍ୟରେ ଯେହେତୁ ସେ ବାହାରେ ରହିଛନ୍ତି ତାଙ୍କ ସ୍ୱାମୀ, ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଉପାୟରେ ତାକୁ ଚେଷ୍ଟା କରୁଛନ୍ତି ପ୍ରଲୋଭିତ କରିବା ପାଇଁ ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ମଧ୍ୟ ଧମକ ଚମକ ଦେଉଛନ୍ତି। ତ ସେଇ ସବୁ ଗୁଡ଼ାକୁ ମାନ୍ୟବର ହାଇକୋର୍ଟ ସମ୍ମୁଖରେ ରଖିଥିଲେ ଏବଂ ସେଥିପାଇଁ ଗୋଟେ କ୍ୟାନସଲେସନ ବେଲ୍ ଫାଇଲ୍ ହେଇଥିଲା ଏବଂ ତାକୁ ଶୁଣାଣି କରିବା ପାଇଁ ଆଜି ମାନ୍ୟବର ହାଇକୋର୍ଟରେ ସେ ଆସି ଇନ୍ ପର୍ସନ ମାନ୍ୟବର ହାଇକୋର୍ଟଙ୍କ ଆଗରେ ତାଙ୍କର ମେନସନ କରିଥିଲେ ଏବଂ ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ବୋଧେ ଆର ସପ୍ତାହରେ ବେଲ୍ଟି ଯୋଉ କେସ୍ ତାଙ୍କର ଲିଷ୍ଟ ହେବ। ତାର ଆଜି ମାନ୍ୟବର ହାଇକୋର୍ଟରେ ସେ ଆପିଲ କରୁଛନ୍ତି ଏବଂ ସେ ସ୍ପେସିଫିକ ଭାବରେ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ କେସ୍ଟା ଯୋଉଟାକି ପଡ଼ି ରହିଛି ଶୁଣାଣି ପାଇଁ, ତାକୁ ତୁରନ୍ତ ଶୁଣାଣି କରିବା ପାଇଁ। କାରଣ ସେଥିରେ ତାଙ୍କର ସ୍ପେସିଫିକ ପ୍ରେୟାର ରହିଛି, ଯଦିଓ ତାଙ୍କ ହଜବେଣ୍ଡକୁ ବେଲ୍ ଦିଆଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, କିନ୍ତୁ ତାପରେ ସେ ତାଙ୍କ କଣ୍ଡିସନଟାକୁ ଭାୟୋଲେଟ୍ କରିଥିଲେ, ଯୋଉ କଣ୍ଡିସନ ଭାୟୋଲେଟ୍। ଏବଂ ୟା ମଧ୍ୟରେ ଯେହେତୁ ସେ ବାହାରେ ରହିଛନ୍ତି ତାଙ୍କ ସ୍ୱାମୀ, ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଉପାୟରେ ତାକୁ ଚେଷ୍ଟା କରୁଛନ୍ତି ପ୍ରଲୋଭିତ କରିବା ପାଇଁ ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ମଧ୍ୟ ଧମକ ଚମକ ଦେଉଛନ୍ତି। ତ ସେଇ ସବୁ ଗୁଡ଼ାକୁ ମାନ୍ୟବର ହାଇକୋର୍ଟ ସମ୍ମୁଖରେ ରଖିଥିଲେ ଏବଂ ସେଥିପାଇଁ ଗୋଟେ କ୍ୟାନସଲେସନ ବେଲ୍ ଫାଇଲ୍ ହେଇଥିଲା ଏବଂ ତାକୁ ଶୁଣାଣି କରିବା ପାଇଁ ଆଜି ମାନ୍ୟବର ହାଇକୋର୍ଟରେ ସେ ଆସି ଇନ୍ ପର୍ସନ ମାନ୍ୟବର ହାଇକୋର୍ଟଙ୍କ ଆଗରେ ତାଙ୍କର ମେନସନ କରିଥିଲେ ଏବଂ ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ବୋଧେ ଆର ସପ୍ତାହରେ ବେଲ୍ଟି ଯୋଉ କେସ୍ ତାଙ୍କର ଲିଷ୍ଟ ହେବ।